କିନ୍ତୁ ଆଣିଛି ଯଦି ଏଇ ଜଗାଙ୍କ ପାଇଁ ଆଣିଛି। ଏଇ ଜଗା ବୁଝି।
100 ଦିନ ହବ ମୋ ସ୍କ୍ରିନ୍ ବନ୍ଦ ଥିଲା, ମୋ ସାଉଣ୍ଡ ମୋ କାନରେ ଇକୋ ହେଉନଥିଲା। ସାଙ୍ଗସାଥି ସବୁ କହୁଥିଲେ, ଭାଇ, ୟୁଟ୍ୟୁବ୍ ଛାଡ଼ିଦେଲା ସେ, ୟୁଟ୍ୟୁବ୍ ତା ଦ୍ୱାରା ହେବନି, ୟୁଟ୍ୟୁବ୍ ଖତମ। କିନ୍ତୁ ଓନ୍ଲି ମୁଁ ଜାଣିଛି ମୋ ସାଙ୍ଗରେ କିସ ଚାଲୁଥିଲା। ଭାଇ, ମୁଁ ମୋ ନିଜ ସହିତ ଫାଇଟ୍ କରୁଥିଲି। ମୋ ମାଇଣ୍ଡରେ ସବୁଦିନ, ମାନେ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମାଇଣ୍ଡରେ ଚାଲୁନଥିବ, ଭାଇ ସତରେ କମ୍ ବ୍ୟାକ୍ କରିପାରିବି ତ? ସତରେ ମୋ ପୁରୁଣା ଆଟିଟ୍ୟୁଡ଼, ପୁରୁଣା ଷ୍ଟାଇଲ୍, ପୁରୁଣା ଜୋସ୍, ପୁରୁଣା ସେ ଗାଣ୍ଡ ଫାଣ୍ଡ ମସ୍ତିକୁ ନେଇକି ପୁଣି ଆପଣମାନଙ୍କ ସାମ୍ନାକୁ ଆସିପାରିବି ତ? ତାର ଆନ୍ସର୍ ହେଲା ଆଜି ଦେଉଛି ୟାର। ମୋ 100 ଡେଜ୍ ସାଇଲେନ୍ସର ଜବାବ ମୋ ପ୍ରତ୍ୟେକ ଭିଡ଼ିଓସ୍ ତ ପ୍ରତ୍ୟେକ ଭିଡ଼ିଓଜର ଭ୍ୟୁଜ୍ ଦେବ। ତ ହାଇ ମୋ ଡାର୍ଲିଂ ମାନେ, ମୁଁ ଦେବ and welcome back to another video। ତ ଯେହେତୁ ଏଇଟା 100 ଡେଜ୍ ପରେ ଭିଡ଼ିଓ ନା, ତ ୟାର ଆଜିର ଭିଡ଼ିଓ ଟିକେ ଏତେ ଖରାପ ହେବାନି, ଟିକେ ଭଲ ହେବା ହେଲା। ତ ଆଜି ହେଲା ଆମେ ଭିଡ଼ିଓର କଥା ହେବା ଯେ ଗୋଟେ ମାଉସୀ ଯାହାଙ୍କର ଭିଡ଼ିଓ ଇନଷ୍ଟାରେ ବହୁତ ଭାଇରାଲ ହେଉଛି, ମାନେ
କନଫିଡେଣ୍ଟଲି ଆସିକି ଗେଟ୍ଟାକୁ ଖୋଲିଛନ୍ତି। ଗେଟ୍ ଖୋଲିକି ଫୁଲ ତୋଳିବା ବାସ୍ ଆରମ୍ଭ କରିଦେଇଛନ୍ତି। ମାନେ ଅଦ୍ଭୁତ ଲୋକ ଆରେ।
ହେବା ପାଇଁ ମୁଁ ଆଣିନି, କିନ୍ତୁ ଆଣିଛି ଯଦି ଏଇ ଜଗାଙ୍କ ପାଇଁ ଆଣିଛି। ଏଇ ଜଗା ବୁଝିବେ ମୋର।
ପୂଜା, ନର୍ମାଲ ପୂଜା କରିବା ପାଇଁ, ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ଜଣଙ୍କା ବାଡ଼ିରୁ ଯାଇକି ଫୁଲ ଆଣିକି ଜଷ୍ଟ ପୂଜା କରିବା ପାଇଁ ଫୁଲ ଆଣିଲେ। କିନ୍ତୁ ଗୋଟେ ଦିଦି, ମୋ ବାନ ଦିଦି, ଗୋଟେ ଦିଦି, ଚୁପ୍, ଭାଷା ନାହିଁ, ଚୁପ୍। ଗୋଟେ ଦିଦି ସେଇ ଭିଡ଼ିଓଟାକୁ ଭାଇରାଲ କରିକି ପୁରା ଇନଷ୍ଟାରେ, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ କରିଦେଲେ। ତାପରେ ମାଉସୀଙ୍କୁ ସବୁ ଚୋରଣୀ ମରଣୀ ଏଟା ସେଟା ବହୁତ କିଛି କହିଲେ। ତ ସେଇ ଦିଦି, ତ ଦିଦି ମୋତେ ଗୋଟେ କଥା କହିଲେ, ଏହା ଆମର ମଣିଷ ତ ଦିଲ ସେ ହାତ ଧରିକି କୁହ ନା, ସତରେ ଠିକ୍ କଲ ଭାଇ? ଜଣେ ସାମାନ୍ୟ ଫୁଲ ଭାଇ, ସାମାନ୍ୟ ଫୁଲ ନା କି ତୁମର ଘରୁ ସୁନା ଗହଣା କିଛି ଚୁର କରି, ନା କି ତୁମର ବାଡ଼ିରୁ କିଛି ବାଣ୍ଡ କିଛି ଚୁର କରିଦେଲେ, କିଛି ନାହିଁ ନା, ସାମାନ୍ୟ ଗୋଟେ ଫୁଲ। ସେଟା ବି ପୁଣି କେତେ ନା ଯେ ପୁରା ମେଞ୍ଚା ମେଞ୍ଚା ନେଇକି ବିକୁଛନ୍। କେତେ ଦେଖ, କେତେ ଫୁଲ ନେଇ
ଘୃଣା କରୁଛନ୍ତି ମତେ। ମୋର ମୁଁ ତ ଜାଣେନି, ମୂର୍ଖ ଲୋକ।
ବାସ୍ ଏତିକି ଫୁଲ, ଏତିକି ଫୁଲ ପାଇଁ ତାଙ୍କର ଇମେଜର ପୁରା ଭାଇରାଲ ଭିଡ଼ିଓରେ ନା କିଛି ଲୋକ କମେଣ୍ଟ କରୁଛନ୍ତି ଯେ ସିଭିକ୍ ସେନ୍ସର ଅଭାବ ଯୋଗୁଁ ଆଜିକାଲି ଆମ ଇଣ୍ଡିଆରେ ଏମିତି ହେଉଛି। ତ ଯେଉଁମାନେ ବି ଏଇ ସାନ ଜିନିଷଟାକୁ ନେଇକି ସିଭିକ୍ ସେନ୍ସ, ସିଭିକ୍ ସେନ୍ସ ଲଗାଉଛ ନା, ତୁମେ ସେଇ ସିଭିକ୍ ସେନ୍ସକୁ ଧର, ଘୁରେଇ ଘୁରେଇକି ଘାଣ୍ଡରେ ପୁରେଇ ଦିଅ, କାହିଁକିନା ସେମିତି ତ ଏମିତିରେ ବି ସେ ଫୁଲଟାକୁ ନେଇ କିଏ ଗଲେ, କେଠି ବିକିଲେ, ବିକିକିନି କୋଟି କୋଟି ଅମ୍ବାନୀ ତାଙ୍କର ଆସି ବାଣ୍ଡରେ ବସିଗଲା ନା କି କିସ କଲା? କିଛି ନାହିଁ ନା, ବସିକି ଫୁଲଟାକୁ ନେଇକି ପୂଜା କଲେ, ଭଗବାନଙ୍କ ପାଖରେ ଦେଲେ।
ଭୁଲ କରିଦେଲେ କି? ଆଉ ମାଉସୀ, ଯୋଉ ଫୁଲ ଆପଣ ଆଣିଥିଲେ, ସେ ଫୁଲ ତାଙ୍କୁ କହିଥିଲେ?
ହଁ, ମୁଁ ତାଙ୍କୁ କହିଥିଲି, ସେ ମନା କରିଥିଲେ। ତଥାପି ମୁଁ ବାଧ୍ୟ କରିକି ଦି ପେଥା ଆଣିଛି ଫୁଲ। ଆଗରୁ ଦି ଦଫା ଆଣିଛି ଫୁଲ, ତାଙ୍କୁ କହିକି ସେ ଦେଇଛନ୍ତି।
ତ ଆଉ ମାଉସୀ, ତୁମେ କିଛି ଭୁଲ କରିନ, ତୁମେ ଯାଇକି ଭଗବାନଙ୍କ ପାଖରେ ଫୁଲ ଅର୍ପଣ କଲ। ଯେଉଁମାନଙ୍କର ଯାହାର ବି ଫୁଲ ଥିଲା ଭାଇ, ସେ ଯଦି କିଛି ନ କହିଥାନ୍ତା, କିଛି ଭାଇରାଲ ନ କରିଥାନ୍ତା ନା, ମାଉସୀଙ୍କୁ ଯେତିକି ପୁଣ୍ୟ ହେଇଥାନ୍ତା, ସେ ଲୋକର ତାଠୁ ଡବଲରୁ ଡବଲ ପୁଣ୍ୟ ହେଇଥାନ୍ତା। ବଟ୍ ଏବେ ଯେଉଁ ସେ ଭାଇରାଲ କରିକି ବୁଲିଲେ ନା, ଏବେ ପୁଣ୍ୟ ନୁହେଁ। ସେ ଯେ ମାଉସୀ ଯେଉଁ କାନ୍ଦି କାନ୍ଦି ଯେଉଁ ବାଇଟ୍ଟା ଦେଉଛନ୍ତି ନା, ତାର 100 ଗୁଣ ନୁହେଁ, 100 ଇଣ୍ଟୁ 100 ଯେତେ ବି ହେଉଛି, ତାର ସବୁ ଅଭିଶାପ ତୁମ ପାଇଁ ପଡ଼ିବ ଭାଇ। କମ୍ବ୍ୟାକ୍ ନୁହେଁ, ଯେଉଁମାନେ ଭାବୁଥିଲେ ଯେ ଭାଇ ହାରିଗଲା, ଭାଇ ସରିଗଲା, ପୁରା ଖତମ, ତାଙ୍କ ପାଇଁ କହିଦେଉଛି ଭାଇ, ଏବେ ତ ବସ୍ ଷ୍ଟାର୍ଟ କର। ଆଗେ ଦେଖ होता है क्या, the show must go।